ସାଇ ସ୍ମୃତି ସାହୁ ରିପୋର୍ଟର ଦିଦିରେ ଆପଣଙ୍କୁ ସ୍ୱାଗତ କରୁଛି। ଏହି ଦିବସରେ ଅର୍ଚ୍ଚନା ସାହୁଙ୍କ ସ୍ମୃତି ଉପଲକ୍ଷେ ଖୋର୍ଦ୍ଧା ସତ୍ୟସାଇ ସମିତିରେ ଆଦର୍ଶ ଗୃହିଣୀ ସମ୍ମାନ ଉତ୍ସବ ଅନୁଷ୍ଠିତ ହେଉଛି। ଆସନ୍ତୁ ଦେଖିବା।
ବାବା ସତ୍ୟସାଇଙ୍କର ପବିତ୍ର ଶକ୍ତି ସ୍ୱରୂପିଣୀ ଦିବସ। ଏହି ଅବସରରେ ଖୋର୍ଦ୍ଧା ମଙ୍ଗଳାନଗର ସ୍ଥିତ ବାବା ସତ୍ୟସାଇଙ୍କ ମନ୍ଦିର ପରିସରରେ ସତ୍ୟସାଇ ସେବା ସମିତି ଆନୁକୂଲ୍ୟରେ ବେଶ୍ ଧୁମଧାମରେ ଅନୁଷ୍ଠିତ ହୋଇଛି ଏହି ଉତ୍ସବ। ଆଉ ଏଥିରେ ଯୋଗ ଦେଇଛନ୍ତି ବିଶିଷ୍ଟ ସାହିତ୍ୟିକା ତଥା ପ୍ରମୁଖ ସାହିତ୍ୟ ପତ୍ରିକା କାଦମ୍ବିନୀର ସମ୍ପାଦିକା ଡକ୍ଟର ଇତି ସାମନ୍ତଙ୍କ ସହ ବହୁ ମାନ୍ୟଗଣ୍ୟ ଅତିଥି। ନାରୀମାନଙ୍କ ଉଦ୍ଦେଶ୍ୟରେ ଆଜିର ଏହି କାର୍ଯ୍ୟକ୍ରମରେ ଜଣେ ଆଦର୍ଶ ନାରୀ ଅର୍ଚ୍ଚନା ସାହୁଙ୍କ ସ୍ମୃତିରେ ଶ୍ରୀମତୀ ସାଗରିକା ପଟ୍ଟନାୟକଙ୍କୁ ଆଦର୍ଶ ଗୃହିଣୀ ସମ୍ମାନରେ ସମ୍ମାନିତ କରାଯାଇଛି।
ନଭେମ୍ବର 19 ତାରିଖ ପବିତ୍ର ଶକ୍ତି ସ୍ୱରୂପିଣୀ ଦିବସ, ଯାହାକୁ କି ଭଗବାନ ବାବା ଆଜିର ଏଇ ନାରୀ ସମାଜ ପାଇଁ ଗୋଟେ ଅମୂଲ୍ୟ ଉପହାର ଭାବରେ ପ୍ରଦାନ କରିଛନ୍ତି। ବିଶେଷ କରି ଆମର ସତ୍ୟସାଇ ସେବା ସଂଗଠନ ଏହି ଦିନଟିକୁ ଖୁବ୍ ଧୁମଧାମରେ ପାଳନ କରେ। ଏଇଟା ନାରୀମାନଙ୍କ ଉଦ୍ଦେଶ୍ୟରେ ଆଉ ନାରୀମାନଙ୍କ ପାଖରେ ଥିବା ଲୁପ୍ତ ଆଉ ସୁପ୍ତ ଶକ୍ତି ପାଇଁ, ଶକ୍ତିର ଜାଗ୍ରତ କରିବା ପାଇଁ ଭଗବାନ ବାବା ଏଇ ଦିବସଟିକୁ ପାଳନ କରିବା ପାଇଁ ଆମକୁ ଶିକ୍ଷା ଦେଇଯାଇଛନ୍ତି।
ଯେହେତୁ ଭଗବାନଙ୍କ ସାମ୍ନାରେ ମୋତେ ଆଜି ସ୍ମୃତି ସମ୍ମାନଟା ମିଳିଛି, ସେଥିପାଇଁ ମୁଁ ବହୁତ ଆନନ୍ଦିତ। ଭଗବାନଙ୍କଠୁ ମୁଁ ତାଙ୍କର ଆଶୀର୍ବାଦ ପାଇଲା ଭଳି ମୁଁ ଅନୁଭବ କରୁଛି।
ସମାଜରେ ନାରୀମାନଙ୍କ ଭୂମିକା ଶ୍ରେଷ୍ଠ ସ୍ଥାନରେ ଥିବାବେଳେ ସେମାନଙ୍କ ମଧ୍ୟରେ ଥିବା ଲୁପ୍ତ ଆଉ ସୁପ୍ତ ପ୍ରତିଭାର ବିକାଶ ପାଇଁ ବାବା ସତ୍ୟସାଇ ପ୍ରତିବର୍ଷ ନଭେମ୍ବର 19 ତାରିଖକୁ ଶକ୍ତି ସ୍ୱରୂପିଣୀ ଦିବସ ଭାବରେ ପାଳନ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଆଉ ନାରୀମାନଙ୍କ ଉଦ୍ଦେଶ୍ୟରେ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଖୋର୍ଦ୍ଧା ଅଞ୍ଚଳର ବହୁ ନାରୀ ଯୋଗଦେଇ ସେମାନଙ୍କ ପ୍ରତିଭାକୁ ଜାଗ୍ରତ ନେଇ ଆଲୋଚନା ସହିତ ବାବା ସତ୍ୟସାଇଙ୍କ ଆଶୀର୍ବାଦ ଭିକ୍ଷା କରିଛନ୍ତି। ଏଥିସହିତ ଏଭଳି ଏକ ଅନନ୍ୟ କାର୍ଯ୍ୟକ୍ରମରେ ଯୋଗଦେଇ ଗର୍ବ ଅନୁଭବ କରିଛନ୍ତି ଉପସ୍ଥିତ ଅତିଥି।
ଭଗବାନ ସତ୍ୟସାଇ ବାବା ପ୍ରତ୍ୟେକ ବର୍ଷ ନଭେମ୍ବର 19 ତାରିଖକୁ ନାରୀମାନଙ୍କ ଉଦ୍ଦେଶ୍ୟରେ ମହିଳା ଦିବସ ବା ଶକ୍ତି ସ୍ୱରୂପିଣୀ ଦିବସ ଭାବରେ ନାମିତ କରିଛନ୍ତି ଏବଂ ତାକୁ ପାଳନ କରିବା ପାଇଁ ନାରୀମାନଙ୍କୁ ଏ ସୁଯୋଗ ଦିଆଯାଇଛି ଯେ ଜଣେ ଆଦର୍ଶ ଗୃହିଣୀକୁ ଆଦର୍ଶ ଗୃହିଣୀ ସମ୍ମାନ ଦେବା ପାଇଁ। ଏବଂ ଏହି ଆଦର୍ଶ ଗୃହିଣୀ ସମ୍ମାନଟି ଆଜି ମୁଁ ଏଥିପାଇଁ ଟିକେ ଗୌରବାନ୍ୱିତ।
ମୋ ଅପା ଆଜି ଆଦର୍ଶ ଗୃହିଣୀ ରୂପେ ପୁରସ୍କୃତ ହୋଇଥିବାରୁ ମୋତେ ବହୁତ ଖୁସି ଲାଗୁଛି। ଆଉ ବହୁତ ଖୁସି ଲାଗୁଛି ଇତି ଅପା ଆସିକି ମୋ ଅପାକୁ ଗୃହିଣୀ ରୂପେ ପୁରସ୍କୃତ କରିଥିବାରୁ ମୋତେ ଆହୁରି ବହୁତ ଖୁସି ଲାଗୁଛି। ଆଉ ସ୍ୱାଗତ ଯୋଗ୍ୟ ଏଇଟା ଯେ ମୁଁ ପ୍ରତ୍ୟେକ ବର୍ଷ ଏଇ ଦିନଟାରେ ଗୋଟେ ଗୋଟେ ଗୃହିଣୀ ବଛାଯିବ, ସେଇଟା ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜି ଦେଖିଲେ ଶକ୍ତି ସ୍ୱରୂପିଣୀ ଦିବସ ଅବସରରେ ଅର୍ଚ୍ଚନା ସାହୁଙ୍କ ସ୍ମୃତି ଉପଲକ୍ଷେ ଆଦର୍ଶ ଗୃହିଣୀ ସମ୍ମାନ ସାଗରିକା ପଟ୍ଟନାୟକଙ୍କୁ ଦିଆଯାଇଥିଲା। ଏଠାରେ ମୁଖ୍ୟ ଅତିଥି ଭାବରେ ଇତି ସାମନ୍ତ ଯୋଗ ଦେଇଥିଲେ। କଳିଙ୍ଗ ଟିଭିରେ ରିପୋର୍ଟର ଦିଦିରେ ମୋତେ ସୁଯୋଗ ଦେଇଥିବାରୁ ମୁଁ ଧନ୍ୟବାଦ ଜଣାଉଛି।